ଅଳସ_ଭାଙ୍ଗୁଛି_ଅଳସି_ଫୁଲ। ସକାଳର ସୂର୍ଯ୍ୟ କିରଣରେ ଝଲସି ଉଠୁଛି ଅଳସୀ କ୍ଷେତ। ଚକାଚକ ଦେଖାଯାଉଛି ଅଳସୀ କ୍ଷେତ। ସତେ ଯେମିତି ସୁନେଲି ଚାଦରରେ ଘୋଡ଼େଇ ହୋଇଛି କୋରାପୁଟର ପ୍ରକୃତି ରାଣୀ ଓ ତାର ପରିବେଶ। ଅଳସୀ ଫୁଲର ବାସ୍ନାରେ ମହକୁଛି ପୁରା ପରିବେଶ। ଏହି ମନଲୋଭା ପରିବେଶକୁ କିଏ ବା ଉପଭୋଗ କରିବାକୁ ହାତଛଡ଼ା କରିବାକୁ ଚାହିଁବ? ହଁ ଆଜ୍ଞା, ଧରଣୀ ଉପରେ ଧଳା ଚାଦର, କୁହୁଡ଼ିର କଅଁଳ ଛୁଆଁରେ ମୋତି ଭଳି ଚକଚକ କାକର ବିନ୍ଦୁ, ଆଉ ଏହାରି ଭିତରେ ନୀଳ ଆକାଶ ଚିରି କୋରାପୁଟ ମାଟିକୁ ସ୍ପର୍ଶ କରୁଥିବା ଏହି ସୁନେଲି ସୂରୁଜ ଆଉ ଅଳସ ଭାଙ୍ଗୁଥିବା ଅଳସୀ ଫୁଲ। ସତେ ଯେମିତି ଲାଗୁଛି ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ତା ସାଙ୍ଗକୁ ଶୀତୁଆ ପବନରେ ଫୁଲର ମହକ। ବାସ୍, ଏତିକି ହିଁ ଯଥେଷ୍ଟ କୋରାପୁଟରୁ ଘେରାଇ ବୁଲି ଆସିବା ପାଇଁ।
ବହୁତ ସୁନ୍ଦର ଲାଗୁଛି। କୋରାପୁଟର ଶୀତ ଯେମିତି ଆମେ ଉପଭୋଗ କରୁଛୁ, ସେମିତି ଅଳସୀ ଫୁଲ ବି ଆସିଛି। ବହୁତ ସୁନ୍ଦର ଫଟୋଗ୍ରାଫି ହେଉଛି। ରାଜ୍ୟ କ'ଣ, ରାଜ୍ୟ ବାହାରୁ ବି ପାଖାପାଖି ଅଞ୍ଚଳର ସମସ୍ତେ ପ୍ରାୟ ଏଠାକୁ ଆସନ୍ତି। ପରିବେଶର ଉପଭୋଗ ନେବା ସହିତ ଅଳସୀ ଫୁଲ ସହିତ ଫଟୋ ଉଠାନ୍ତି। ଆପଣ ବି ଦେଖିବେ, ଯେଉଁଠି ବି ଦେଖିବେ ହଳଦିଆ ଚାଦର ଆଚ୍ଛାଦିତ ହେଇକି ରହିଛି ପୁରାପୁରି କୋରାପୁଟ ଆମର।
ସାରା ଓଡ଼ିଶାରେ କୋରାପୁଟର ଅଳସୀ ଫୁଲଟା ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। କାହିଁକି ଏଇଟା ହେଉଛି ପ୍ରକୃତ ସିଜନଟା। ଅଳସୀ ଫୁଲର ଯେଉଁ ହଳଦିଆ ରଙ୍ଗ, ଆପଣଙ୍କୁ ଲାଗିବ ଯେମିତି ଗୋଟେ ହଳଦିଆ ଚାଦର ଗୋଟେ ପ୍ରକୃତି ବିଛେଇ ଦେଇଛି।
ହଁ ଆଜ୍ଞା, ପ୍ରକୃତି ରାଣୀର ସେହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବେ କୋରାପୁଟକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଗଲାବେଳେ ଅଳସୀ କ୍ଷେତ ଭିତରେ ପଶି ତାର ସୌନ୍ଦର୍ଯ୍ୟକୁ ସାଇତି ରଖିବା ପାଇଁ ବାଟୋଇ ଓ ପର୍ଯ୍ୟଟକମାନେ ଆଦୌ ଭୁଲୁ ନାହାନ୍ତି। ନିଜ ନିଜର ମୋବାଇଲରେ ଫଟୋ ଉଠାଇ ସୌନ୍ଦର୍ଯ୍ୟକୁ ସାଇତି ରଖିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ଅଳସୀ କ୍ଷେତରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଶୀତ ସହ ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। କୁହୁଡ଼ିରେ ଆଚ୍ଛାଦିତ ପାହାଡ଼, କୋରାପୁଟିଆ ଶୀତୁଆ ସକାଳ ପରିବେଶ ମତୁଆଲା କରୁଛି ପର୍ଯ୍ୟଟକଙ୍କୁ। ଅଳସୀ ଫୁଲର ସୁନେଲି ରଙ୍ଗର ଚାଦରରେ ଘୋଡ଼ାଇ ହୋଇଛି କୋରାପୁଟର ପ୍ରକୃତି ରାଣୀ। ମନୋରମ ପ୍ରକୃତି ଓ ପରିବେଶ ଭରା କୋରାପୁଟ ଏବେ ଭୂସ୍ୱର୍ଗ ପାଲଟିଛି। ଅଳସୀ ବଗିଚାରେ ଏହି କମନୀୟ ପରିବେଶକୁ ଉପଭୋଗ ପାଇଁ ପର୍ଯ୍ୟଟକଙ୍କ ରହିବା ଲାଗି ଦେଓମାଳି ସମେତ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଳସୀ କ୍ଷେତର ସୌନ୍ଦର୍ଯ୍ୟ କୋରାପୁଟର ଅଭୁଲା ପ୍ରାକୃତିକ ଦୃଶ୍ୟରାଜି ଅଧିକ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ।
ମୁଁ ବିଶେଷ କରି ମୁଁ ଜାଣିବାରେ ଶୀତର ଆଗମନ ସହିତ ଅଳସୀ ଫୁଲ ଆସିଥାଏ। ଆଉ ବର୍ଷକୁ ବର୍ଷ ବୋଧେ ମୋତେ ଲାଗୁଛି କି ଯେମିତିକି ଅଳସୀ ଫୁଲର ଉଚ୍ଚତା ଟିକେ କମି କମି ଯାଉଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଟିକେ କମିଗଲାଣି, କିନ୍ତୁ ତା'ର ଚାହିଦାଟା ଏବେ ବି ରହିଛି। ଆଉ ମୋର ବିଶେଷ ମାନେ ଗୋଟେ ରିକ୍ୱେଷ୍ଟ ରହିବ କି ଗଛକୁ ନଷ୍ଟ ନ କରିକି ସମସ୍ତେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ।
କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.